ଓଡ଼ିଶା ଷ୍ଟାଫ ସିଲେକସନ କମିଶନରେ ଚାଲିଥିବା ଦୁର୍ନୀତି, କେଳେଙ୍କାରୀ ଓ ଭ୍ରଷ୍ଟାଚାର ବାବଦରେ ରାଜ୍ୟ ସରକାରଙ୍କ ମୁଖା ଖୋଲିଛି ଛାତ୍ର କଂଗ୍ରେସ। ବେକାର ସମସ୍ୟା ଉତ୍କଟ ରୂପ ଧାରଣ କରି ଲକ୍ଷ ଲକ୍ଷ ଶିକ୍ଷିତ ଯୁବକଙ୍କୁ ବେସାହାରା କରିଦେଇଛି। ଯେଉଁ କିଛି ସରକାରୀ ଚାକିରିର ବିଜ୍ଞପ୍ତି ବାହାରୁଛି, ତାହା ଯୋଗ୍ୟତା ଭିତରେ ନ ହୋଇ ଅର୍ଥ ବିନିମୟରେ ବିକାକିଣା ହେଉଥିବା ପ୍ରମାଣ ହୋଇସାରିଛି। ଏଭଳି କିଛି ଅଭିଯୋଗ ନେଇ ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୁବ କଂଗ୍ରେସ ସଭାପତି ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ, ପିସିସି ସଭ୍ୟ ଶିଶିର ପରିଡ଼ା, ଜିଲ୍ଲା କଂଗ୍ରେସ ମୁଖପାତ୍ର ଅମିତ ମହାନ୍ତି ଯୋଗ ଦେଇଥିଲେ। 50ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରିଥିଲେ।
ଷ୍ଟାଫ ସିଲେକ୍ସନ ଦୁର୍ନୀତି ଗୋଟେ ମହାଦୁର୍ନୀତି। ଆପଣ ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି କଥା ଜାଣିଥିବେ, ହରିୟାଣାର ଶିକ୍ଷକ ଦୁର୍ନୀତି ଭଳିଆ ଓଡ଼ିଶାରେ ଏ ଦୁର୍ନୀତି। ପିଲାମାନେ ନିଜ ଚାକିରି କରିବା ପାଇଁ ଦିନରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ପରୀକ୍ଷା ପୂର୍ବରୁ ନବୀନ ବାବୁ ତାଙ୍କର ଚାକିରି ଟିକେ ବିକି ଦେଉଛନ୍ତି। ପିଲାମାନଙ୍କ ସ୍ୱପ୍ନକୁ ଅପହରଣ କରୁଛି ନବୀନ ବାବୁ। ଏଥିପାଇଁ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ। ଏ ବିରଞ୍ଚି ସାହୁ ହେଉଛନ୍ତି ଗୋଟେ ଛୋଟ ମୂଷା, ମାନେ ମୋହରା। ଆପଣ ତଦନ୍ତ କ'ଣ ପାଇଁ କରୁନାହାନ୍ତି ଯେଉଁମାନେ ଏ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି? ଆର୍ ବିରଞ୍ଚି ସାହୁ ହେଉଛନ୍ତି ଗୋଟେ କେରାଣ୍ଡି। ଆପଣ ସଚିବାଳୟ ଭିତରେ ଖୋଜିକି ଦେଖନ୍ତୁ, ଗୋଟେ ଟିମି ସାର୍କ ପାଇବେ। ସେମାନଙ୍କୁ ଆରେଷ୍ଟ କରନ୍ତୁ ଯେଉଁମାନେ ଦୁର୍ନୀତି କରିଛନ୍ତି। ଛାତ୍ର କଂଗ୍ରେସ ଦାବି କରୁଛି, ଯେଉଁମାନେ ଛାତ୍ରଛାତ୍ରୀମାନେ ଭବିଷ୍ୟତ ନଷ୍ଟ କରୁଛନ୍ତି ତାଙ୍କୁ ତଦନ୍ତ ପରିସର କରିକି ଆରେଷ୍ଟ କରାଯାଉ ଏବଂ ଆଗାମୀ ଦିନରେ ଯେମିତି ଯେଉଁ ପିଲା ପାଠ ପଢ଼ୁଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟ ଅଛି, ସେମାନେ ଚାକିରି ଦିଆଯାଉ। ଯେଉଁମାନେ ପଇସା ଅଛି ସେମାନେ ଚାକିରି ନ ପାଆନ୍ତୁ। ଆଜିକାର ଓଡ଼ିଶାର ଯୁବକମାନେ ଯେଉଁମାନେ 90% ରଖୁଛନ୍ତି, ସେମାନେ ବାହାରେ ଦାଦନ କରୁଛନ୍ତି, ଦୋକାନ କରୁଛନ୍ତି, ବରା ଆଳୁଚପ ଛାଡ଼ୁଛନ୍ତି। କିନ୍ତୁ ଯାହା ପାଖରେ ପଇସା ଅଛି, ଯାହା ପାଖରେ ଟ୍ୟାଲେଣ୍ଟ ନାହିଁ, ସେ ପଇସା ଦେଇକି ଚାକିରି କରୁଛନ୍ତି। କାରଣ ଆଜି ଓଡ଼ିଶାରେ ପ୍ରମାଣିତ ହେଇଯାଇଛି। କାହିଁ ନବୀନ ବାବୁ ତମେ ଚୁପ୍ ବସୁଛ? ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ କରୁଛ।
ଗତ କିଛି ଦିନ ଧରି ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ ସିଲେକସନ କମିଶନ ତରଫରୁ ଜଣେ ବାବୁ, ବିରଞ୍ଚି ବାବୁ ବୋଲି ଯିଏ ଜଣେ କ୍ଲରିକାଲ ଲୋକ ଥିଲେ, କେତେ ଟଙ୍କା ଅର୍ଥ ଆତ୍ମସାତ କରିଛନ୍ତି ସେ ସବୁ ଗଣମାଧ୍ୟମରେ ଆସି ସାରିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସିଧା ଆରୋପ କରିବୁ, ସିଏ ମଧ୍ୟ ଏଭଳି ଘୋଟାଲାରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ଆଶା କରୁଛୁ, ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରୁଛୁ, ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଉଛୁ ଯେ ଏଇ ଯେଉଁ ଘଟଣା ଘଟିଛି ତାର ନ୍ୟାୟିକ ତଦନ୍ତ ହେଉ ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ। ତେଣୁ ବହୁତ ବଡ଼ ମାଛ ଆଗକୁ ଆସିବେ। ଦେଶର ରାଜ୍ୟର ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ନିଯୁକ୍ତି ନଥାଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ସେ ଜିନିଷର ଅବସାନ ଘଟୁ। ସାଧାରଣ ଲୋକ ଜାଣନ୍ତୁ ଯେ ଏ ସରକାର କେଉଁଭଳି ଛାତ୍ର ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି, ସବୁ ସମୟରେ ଛାତ୍ର ଯୁବକମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ବେକାରୀ ସମସ୍ୟା କେଉଁଭଳି ହୁ ହୁ ହୋଇ ବଢ଼ି ଚାଲିଛି। କେବଳ ଆମକୁ ଏକଦମ ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟି ତା ତଳେ ଯେଉଁଭଳି ଅପଭ୍ରଂଶ କାମ ଚାଲିଛି ତାହା ଦୂର ହେଉ ଏବଂ ନ୍ୟାୟିକ ତଦନ୍ତ ଫଳରେ ସବୁ ଜିନିଷ ସାମ୍ନାକୁ ଆସିବ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।